ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସୁଛି ନବରଙ୍ଗପୁର ଜିଲ୍ଲା। କେତେବେଳେ ବାଘଛାଲ ଜବତ ତ ଆଉ କେତେବେଳେ ଗଞ୍ଜେଇ ଜବତ। ହେଲେ ଏବେ ସୁନା ଶଙ୍ଖ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ମୈଦଲପୁର ପୋଲିସ। ସୂଚନା ଅନୁସାରେ, କିଛି ଦିନ ତଳେ ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ରବୀନ୍ଦ୍ର ମିର୍ଗାନ ଏକ ନକଲି ସୁନା ଶଙ୍ଖ ଆଣି ଅଧିକ ପଇସା ଲୋଭରେ ମଧ୍ୟପ୍ରଦେଶର ବେତୁଲ ଗାଁର ବିଦ୍ୟାସାଗର ଦୁବେଙ୍କୁ ବିକ୍ରି କରିବାକୁ କଥାବାର୍ତ୍ତା ହୋଇଥିଲା। ହେଲେ ସେମାନେ ନକଲି ସୁନା ଶଙ୍ଖ ବୋଲି ଜାଣି ରବୀନ୍ଦ୍ରଙ୍କୁ ଧରିଥିଲେ। ସେମାନେ ରବୀନ୍ଦ୍ରକୁ ଅପହରଣ କରି ମଧ୍ୟପ୍ରଦେଶକୁ ନେଇଯାଇଥିଲେ। ପରେ ବିଦ୍ୟାସାଗର ରବୀନ୍ଦ୍ର ମିର୍ଗାନଙ୍କ ସ୍ତ୍ରୀକୁ ଫୋନ୍ କରି 6 ଲକ୍ଷ ଟଙ୍କା ମାଗିଥିଲେ। ପଇସା ନଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ରବୀନ୍ଦ୍ରଙ୍କ ସ୍ତ୍ରୀ ମୈଦଲପୁର ଥାନାରେ ରବୀନ୍ଦ୍ର ମିସିଂ ନେଇ ଲିଖିତ ଆକାରରେ ଜଣାଇଥିଲେ। ପରେ ପୋଲିସ ଅଭିଯୋଗକୁ ଆଧାର କରି ଏକ ଟିମ୍ ପ୍ରସ୍ତୁତ କରି ମଧ୍ୟପ୍ରଦେଶର ବେତୁଲା ଜିଲ୍ଲାର ଚିଚାଲି ଗାଁରୁ ରବୀନ୍ଦ୍ରକୁ ଉଦ୍ଧାର କରାଯାଇ ମୈଦଲପୁର ଥାନାକୁ ଅଣାଯାଇଥିଲା। ସେପଟେ ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ରଙ୍କ ସହିତ ତିନି ଜଣ ସାମିଲ ଥିବାବେଳେ ବିଦ୍ୟାସାଗରଙ୍କ ସହ ଦୁଇ ଜଣ ସାମିଲ ହୋଇଥିଲେ। ହେଲେ ସେମାନେ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ରବୀନ୍ଦ୍ରଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ସେପଟେ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ନନ୍ଦ ବିଷୋୟୀ, ଓଡ଼ିଶା ଭାସ୍କର।